ଆଉ
ଆଉ ସମସ୍ତେ ସବୁ ଭଲ ଅଛ? ଖାଇକି ଆସିଛ? କାଇଁ ଏତେ ଜୋର ପାଟି କରୁଛ? ପୁରା ଉପର ଖାଇଲା ବେଳେ ଆସ୍ତେ ଆସ୍ତେ, ଜୋରେ ଖାଇ ଦେଇଛ ବୋଲି ଜୋର ପାଟି। ହଉ, ତାହେଲେ କାଲି ଆମେ ଡାକ୍ତରଙ୍କ ବିଷୟ ଜାଣିଥିଲେ, ଜାଣିଥିଲେ ଟି? ଆଜି ଜାଣିବା କଣ ନା ଆମ ଶିକ୍ଷକଙ୍କ ବିଷୟରେ। ହେଲା, ପ୍ରଥମ ଗୁରୁ ଯେମିତି ଆମର ବାପା ମା, ଦ୍ୱିତୀୟ ଗୁରୁ କିଏ? ଶିକ୍ଷକ। ସେମିତି ଶିକ୍ଷକ ବିଷୟରେ ଜାଣିବା। ତମେ ସବୁ ଯାଉଛ ସ୍କୁଲ ତ ଯାଇନ, ଅଙ୍ଗନବାଡ଼ି ଅଛ। ତେଣୁ ସେ ଶିକ୍ଷକ କଣ କରନ୍ତି, ଆମକୁ କି ଶିକ୍ଷା ଦିଅନ୍ତି, ତା ବିଷୟରେ ଆମେ ଜାଣିବା। ହେଲା, ତାହେଲେ ଆମ ଯୋଉ ଶିକ୍ଷକ ପାଠ ପଢ଼ାନ୍ତି, ତାଙ୍କ ପାଖରେ ସବୁ କଣ ଥାଏ କହିଲ?
Blackboard, chalk, duster,
ଏରା ସବୁ ନଥାଏ? ସବୁ କ୍ଲାସ ରୁମରେ ନଥାଏ? ହଁ, ହେଲେ ଆମ ସାର୍ ଯୋଉ ପାଠ ପଢ଼ାନ୍ତି କ୍ଲାସରେ, ସେ ତମକୁ ସବୁ ପଚାରନ୍ତି, ମୋ ନାଁ ପଚାରନ୍ତି, ପଚାରନ୍ତିନି? ତାପରେ କହନ୍ତି ସବୁ ବ୍ଲାକ୍ ବୋର୍ଡରେ ଲେଖନ୍ତି ସବୁ ଜିନିଷ। କୋଉଥିରେ ଲେଖନ୍ତି? କଳା ପଟା କୋଉଥିରେ ଲେଖନ୍ତି?
Blackboard.
ଚକରେ, ଚକର ବ୍ୟବହାର କରନ୍ତି। ତାପରେ ଚକ ଲେଖି ସାରିଲା ପରେ ଲିଭାନ୍ତି କୋଉଥିରେ? ଡଷ୍ଟର ବି ବ୍ୟବହାର କରୁଛନ୍ତି। ଆଉ ତାପରେ ତମକୁ ଯେତେବେଳେ ପଢ଼ାନ୍ତି, କୋଉଥିରେ ପଢ଼ାନ୍ତି ଧରିକିରି କଣ?
ବହି।
ବହି ବି ଧରିକି ପଢ଼ାନ୍ତି। ଆଉ ତାପରେ କଣ କରନ୍ତି? ତମକୁ କୋଉଥିରେ ଲେଖିବାକୁ କୁହନ୍ତି? ପେନସିଲ ଲେଖିବାକୁ କୁହନ୍ତି, ଆଉ ପେନରେ ବା କଲମରେ ଲେଖିବାକୁ କୁହନ୍ତି, କୁହନ୍ତିନି? ଆଉ ତାପରେ ଆମ ବିଦ୍ୟାଳୟରେ ସବୁ କଣ ଥାଏ? ଗୋଟେ ଗ୍ଲୋବ। ଗ୍ଲୋବ ନଥାଏ? ଆମର ଓଡ଼ିଶାର ମାନଚିତ୍ର, ଭାରତର ମାନଚିତ୍ର, ଦୁନିଆର ମାନଚିତ୍ର ସବୁ ଗ୍ଲୋବ ଦେହରେ ଚିତ୍ର କରାଯାଇଥାଏ, ଯୋଉଟାକୁ ଆମେ ସବୁ ଦେଖିଥାଉ। ଆଉ ସାର୍ ବି ସେଇ ବିଷୟରେ ସବୁ କହନ୍ତି, କୁହନ୍ତିନି? ତାପରେ ଆଉ ଆମେ ସବୁ ସେଣ୍ଟିମିଟର ମାପିବା ପାଇଁ କଣ ବ୍ୟବହାର କରନ୍ତି ସାର୍? ସ୍କେଲ ବ୍ୟବହାର କରନ୍ତି। ସ୍କେଲ। ଘଣ୍ଟା ଦେଖିବା ପାଇଁ କ୍ଲକ୍ ଥାଏ ସେଠି, ନଥାଏ? ଘଣ୍ଟା ଲାଗିନଥାଏ ସମୟ ଜାଣିବା ପାଇଁ, ନଥାଏ ସବୁ? ତାହେଲେ ସାର୍ ଆମର ସ୍କୁଲରେ ଏତେ ଜିନିଷ ବ୍ୟବହାର କରନ୍ତି ଆମ ପାଇଁ। ଆମେ କୋଉଥିରେ ବସିଥାଉ?
ତଳେ।
ବେଞ୍ଚ ଡେସ୍କରେ ବି ବସିଥାଉ, ବସିନଥାଉ? ତାହେଲେ ସାର୍ ଆମକୁ ଭଲ ଶିକ୍ଷା ଦିଅନ୍ତି, କହନ୍ତି ଭଲ ବ୍ୟବହାର କରିବ, ଗୁରୁଜନଙ୍କ ମାନଙ୍କ କଥା ମାନିବ, ଛୋଟ ପିଲାମାନଙ୍କୁ ସ୍ନେହ ଆଦର କରିବ, କହନ୍ତିନି?
ଭଲ କାମ କରିବ।
ଭଲ କାମ କରିବ। ତୁ କହିଲୁ ଭଲ ବ୍ୟବହାର କଣ?
ହେଲା କାହାକୁ କଷ୍ଟ ଦେବା ନାହିଁ।
ତୁ ଗୋଟେ କହିଲୁ ଭଲ ବ୍ୟବହାର।
ବିଦ୍ୟାଳୟରେ ଆମେ ଶାନ୍ତି ଶୃଙ୍ଖଳା ଗୁରୁଜନଙ୍କର କଥା ମାନିବା।
ରକ୍ଷା କରିବା। ତୁ ଗୋଟେ କହିଲୁ। ତୁ କହିଲୁ।
ବଡ଼ମାନଙ୍କର ସମ୍ମାନ। ବଡ଼ମାନଙ୍କୁ ସମ୍ମାନ
ସମ୍ମାନ କହିଲୁ। ପ୍ରତିଦିନ ହଉ କି ନହେଲେ ସପ୍ତାହକୁ ଥରେ ନଖ କାଟିବା, ଦିନକୁ ଦୁଇଥର ଦାନ୍ତ ଘଷିବା, କୁହନ୍ତିନି? ହଁ, ଘରକୁ କୁଣିଆ ଆସିଲେ ତାଙ୍କୁ କଣ କରିବା? ପ୍ରଣାମ କରିବା, ବସିବା ପାଇଁ ଆସନ ସବୁ ଶିକ୍ଷା।
ପ୍ରଣାମ କରିବା। ଦବା।